ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଅଣ୍ଡର 19 ବିଶ୍ୱକପ୍ ବିଜୟୀ ଦଳ ପାଇଁ 7.5 କୋଟି ଟଙ୍କାର ପୁରସ୍କାର। ଦର୍ଶକ ବନ୍ଧୁ, 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ଭାରତ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା ହୋଇଛି ଏବଂ ଇଂଲଣ୍ଡକୁ ଭାରତ 100 ରନ୍ରେ ପରାସ୍ତ କରିଥିଲା। ବିସିସିଆଇ ପୁରସ୍କାର ସ୍ୱରୂପ 7.5 କୋଟି ଟଙ୍କା ଘୋଷଣା କରିଛି। ତେବେ 412 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା ଇଂଲଣ୍ଡ ଏବଂ 40.2 ଓଭରରେ ସମସ୍ତ ୱିକେଟ୍ ହରାଇ 311 ରନ୍ ସଂଗ୍ରହ କରିଥିଲା ଏବଂ ଭାରତର ବିଜୟରେ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଏଥିରେ ନାୟକ ହୋଇଛନ୍ତି। ବୈଭବ 80ଟି ବଲ୍ ଖେଳି 175 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 15ଟି ଚୌକା, 15ଟି ଛକା ସାମିଲ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9ଟି ୱିକେଟ୍ ହରାଇ 411 ରନ୍ ସଂଗ୍ରହ କରିଥିଲା। ଆଉ ଏସବୁ ଖୁସିରେ 7.5 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ଶତକୀୟ ବିସ୍ଫୋରଣ ସହିତ ଭାରତୀୟ ଯୁବ ଦଳ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରି ଷଷ୍ଠ ଥର ପାଇଁ 19 ବର୍ଷରୁ କମ୍ ବିଶ୍ୱକପ୍ ମୁକୁଟ ହାତେଇଛି। ସୂର୍ଯ୍ୟବଂଶୀଙ୍କ 80 ବଲ୍ରୁ ଆପଣ ଦେଖିବେ 175 ରନ୍ ବଳରେ ଭାରତ 411 ରନ୍ କରିପାରିଥିଲା ଏବଂ ସେଇ ଲକ୍ଷ୍ୟ ପିଛା କରି ଇଂଲଣ୍ଡ ପରେ ପରେ ବ୍ୟାଟିଂ କରିଥିଲା, କିନ୍ତୁ ବିଫଳ ହୋଇଥିଲା। ଆଉ ଏଥିରେ ବିଶ୍ୱ ବିଜୟୀ ହୋଇଛି ଭାରତ ଏବଂ ସବୁଆଡ଼ୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି, କାରଣ ବୈଭବ ସୂର୍ଯ୍ୟବଂଶୀ 15ଟି ଚୌକା, 15ଟି ଛକା ମାରିଥିଲେ ଏବଂ ଚାରିଆଡ଼ୁ ବର୍ତ୍ତମାନ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏବଂ ସୂର୍ଯ୍ୟବଂଶୀଙ୍କ 80 ବଲ୍ରୁ 175 ରନ୍ ବଳରେ ଭାରତ 411 ରନ୍ର ବିଶାଳ ରନ୍ ସ୍କୋର କରିପାରିଥିଲା। ଜବାବରେ ଇଂଲଣ୍ଡ 58 ବଲ୍ ପୂର୍ବରୁ 311 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇଥିଲା। ଏବଂ ଆପଣ ଦେଖିବେ ଏ ନିଶ୍ଚିତ ରୂପେ ଭାରତ ପାଇଁ ଗୋଟେ ଗର୍ବ ଗୌରବର କଥା, କାରଣ ଇଏ ଯେଉଁ ବିଜୟୀ ହୋଇଛି, ଷଷ୍ଠ ଥର ପାଇଁ ବିଶ୍ୱକପ୍ ହାତେଇଛି ଅଣ୍ଡର 19 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ। ଏବଂ ସବୁଆଡ଼ୁ ବର୍ତ୍ତମାନ ଆପଣ ଦେଖିବେ ବୈଭବ ସୂର୍ଯ୍ୟବଂଶୀଙ୍କର ଯେମିତି ପରଫର୍ମାନ୍ସ ଥିଲା, ତାକୁ ନେଇକି ସମସ୍ତେ ଖୁସି। ଏବଂ ଇଏ ଦେଖୁଛନ୍ତି ଗୋଟେ ସେଲିବ୍ରେସନର ମାହୋଲ, ଚାରିଆଡ଼େ ବାଣ ଫୁଟିଛି, ଘରେ ଘରେ ଗୋଟେ ଖୁସିର ମାହୋଲ। ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନେ ମଧ୍ୟ ଖୁସି ହୋଇଛନ୍ତି, କାରଣ ଇଏ ଅଣ୍ଡର 19 ବିଶ୍ୱକପ୍ରେ ଯେତେବେଳେ ଇଏ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ, 7.5 କୋଟି ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ପ୍ରତିକ୍ରିୟା ଶୁଣିବା।
इंडिया अंडर 19 फाइनल जीता, मैं उनको बहुत बहुत मुबारकबाद देता हूँ कि उन्होंने बहुत अच्छा प्रदर्शन किया और बहुत अच्छा खेला और उम्मीद करते हैं कि इस टीम जो अंडर 19 में से और आगे प्लेयर्स अभी इंडिया को मेन इंडिया की टीम को खेलें।
यह कि वैभव बहुत अच्छा खेला। वैभव के साथ सारे लड़कों ने अच्छा खेला, पूरे टूर्नामेंट में सारे बच्चों ने अच्छा खेला और आज जो वैभव खेला है वो तो हमको लगता है ऐतिहासिक पारी था और आज हम लोग वर्ल्ड कप जीते हैं। इसके लिए जो है हम लोग बहुत गर्व महसूस करते हैं। हमारा देश आज खुश है, सब खुश है और सब खुशियां मना रहे हैं।
No words to describe the happiness and the sense of satisfaction for the way the team has played and they have won the trophy for India. It's been a long journey, so I was lucky to be associated with the best coaches, and we as the family were the support system for him. And then the state association also encouraged the boy to a great extent by providing him with an opportunity to play the under 16 and then the under 19, and then the national selectors were kind enough to see his talent and they put him in the Challengers Trophy. He was the captain of one of the Challengers teams. There he performed again, and then he was chosen as the captain for the India B team, which played a series with the India A and Afghanistan. Those were the other two teams in Bangalore. And post that, Aaron was selected for the Asia Cup. And then I think we all know he played well in the Asia Cup and then the World Cup selection.
ତେବେ ବିସିସିଆଇର ସେକ୍ରେଟାରୀ ଯିଏ ଅଛନ୍ତି ଦେବଜିତ ସାଇକିଆ, ସିଏ ପୁରସ୍କାର ରାଶି ଘୋଷଣା କରିଥିଲେ ଏବଂ ତାଙ୍କର କହିବା କଥା ଟିମ୍ ଇଣ୍ଡିଆ ଆମ ପାଇଁ ଗୋଟେ ଗର୍ବ ଗୌରବ ଆଣିଦେଇଛନ୍ତି। ଆଉ ଯେଉଁ ଖୁସିରେ 7.5 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା।
ଏବଂ ସବୁଠି ବୈଭବ ସୂର୍ଯ୍ୟବଂଶୀଙ୍କର ମଧ୍ୟ ଖୁବ୍ ଚର୍ଚ୍ଚା, କାରଣ 14 ବର୍ଷ ବୟସ ମାତ୍ର ବୈଭବ ସୂର୍ଯ୍ୟବଂଶୀଙ୍କର, କିନ୍ତୁ ଇଏ ତାଙ୍କର ଯୋଉ ପ୍ରଦର୍ଶନ ଥିଲା ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ, ତାକୁ ଚାରିଆଡୁ ପ୍ରଶଂସାର ପାତ୍ର ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ କିଛି ପ୍ରତିକ୍ରିୟା ଶୁଣିବା।
सबसे पहले तो मैं अंडर 19 इंडियन क्रिकेट टीम को मुबारकबाद देना चाहता हूँ। बहुत ही उन्होंने अच्छा क्रिकेट खेला है थ्रू आउट the tournament. आज जैसे 80 बॉलों में 175 किया है, वैभव सूर्यवंशी ने कमाल की उन्होंने बैटिंग की है और मेरे को ऐसा लगता है कि इंडियन क्रिकेट का जो फ्यूचर है काफी अच्छा है, क्योंकि जितने भी यंगस्टर है जो इस वर्ल्ड कप में खेले हैं, उनका सबका प्रदर्शन जो है बहुत बेहतरीन देखने को मिला है।
पूरे भारतवर्ष के लिए बहुत प्राउड मोमेंट है और हमारे बिहार के सभी वासियों को बहुत बहुत बधाई कि हमारे बीच का एक बच्चा और उसके जो उसने शानदार परफॉर्मेंस किया है इस मैच में, 80 गेंदों पे 175 रन बनाए हैं, 15 छक्के 15 चौकों की सहायता से। ये एक अद्वितीय परफॉर्मेंस है, अद्भुत प्रतिभा है और उसके इस इतने बड़े परफॉर्मेंस के उनके प्लेटफॉर्म पे इंडिया टीम ने 410 रन बनाए, जो कि एक तरीके से अनचेसेबल टारगेट है और इस जीत के लिए पूरी टीम इंडिया को भी बधाई और खेलने वाले सभी बच्चों को बधाई।
Congratulations to Indian under 19 team. और ये वैभव सूर्यवंशी is next level. I think उसको बहुत जल्द टीम में लेके आ जाएं। जिस फॉर्म में वो खेल रहा है इतना छोटा होके और जिस अंदाज से उसने आज भी बैटिंग करी है, 80 बॉल में 175 is not a joke. मतलब कि some serious batting, serious batting, fearless cricket खेलता है और उसका जो एग्रेशन है वो भी बहुत ही बढ़िया है। I think एक नया स्टार मिलने जा रहा है इंडिया को। अंडर 19 में तो वो स्टार हो चुके हैं, लेकिन बहुत जल्द उनको इंडियन कलर मिलने वाला है। जिस तरह की वो फॉर्म में है, जिस तरह बैटिंग कर रहा है, नो डाउट कि इंडिया के पास टैलेंट बहुत जबरदस्त है। इवन कि आप उनकी टीम में देखें कि म्हात्रे बहुत अच्छा खेलता है। एक लड़का मुझे बहुत पसंद आया, कुंडू, जो लेफ्ट हैंडेड है, छोटू है, छोटा हाइट है उसकी, लेकिन क्या खेलता है वो, एक्सप्रेस बैटिंग करता है, बड़े बड़े छक्के मारता है भाई। और I think Indian के पास अच्छा टैलेंट आ रहा है उभरते हुए।
देखो, हम बहुत खुश हैं इस दिन के लिए। हमने बहुत साल से वेट की है और बच्चों ने बहुत मेहनत की है, तो हम बहुत खुश हैं। हमारे से खुशी संभाली नहीं जा रही। बस इस टाइम तो यही है कि बच्चे घर आए और मैं उसको गले लगा लूं, क्योंकि बच्चे ने इतना डिसिप्लिन से इतनी मेहनत की है ना कि हर चीज में उसने डिसिप्लिन रखा है। हमने उसको यही बोला था कि बेटा लास्ट टेस्ट रह गया, बस आज अपना 100% देना। बहुत अच्छा लग रहा है और भगवान की बहुत बहुत thanks करते हैं हम कि बच्चे को मेहनत का फल मिला और हम सारे बहुत खुश हैं। हमारे देश के लिए, हमारे पटियाला के लिए बहुत बड़ी बात है ये।
କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ଗତକାଲି ମଧ୍ୟ ଏ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିଥିଲେ। ଇଏ ଗୋଟେ ବଡ଼ ରନ୍ ସ୍କୋର ଏବଂ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ ଏବଂ ସେ ଖୁସିରେ 7.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ସାର୍, କେମିତି ଦେଖନ୍ତି?
ଏ ପୁରସ୍କାର ରାଶି 7.5 କୋଟି ଟଙ୍କା ବୋର୍ଡ ପାଖରେ କିଛି ନୁହେଁ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ବରଂ ବୋର୍ଡ ଜଣକୁ କୋଟି କୋଟି ଦବା କଥା ସବୁ ପ୍ଲେୟରକୁ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ଶୁଣିପାରୁଛି।
ଏମାନେ ହେଲେ ଭବିଷ୍ୟତ। ଏମାନେ ୱାର୍ଲଡ କପ୍ ଚାମ୍ପିୟନ ହେଇଛନ୍ତି, ଏମାନେ ଭବିଷ୍ୟତ। ଆକୁ ଆମେ ଉତ୍ସାହିତ କରିବା ହେଲା ପ୍ରଥମ ଧର୍ମ। ଏମାନଙ୍କୁ ଯେତେବେଳେ ଉତ୍ସାହ, ମନିଟାରୀ ଉତ୍ସାହିତ ହଉ, ଏଇ କଣ ଉତ୍ସାହିତ କଲେ ନେକ୍ସଟ ଜେନେରେସନ ତାପରେ ବାହାରି ବାହାରି ଯିବେ। ଯେ ବର୍ତ୍ତମାନ ଅବଶ୍ୟ ପଇସା ବଢିଲାଣି, ସବୁ ବଢିଲାଣି, ପିଲା ଅଧିକା ଅଧିକା କ୍ରିକେଟ ଇନଭଲ୍ଭ ହଉଛନ୍ତି। ବହୁତ ବଡ ବଡ କଥା ଏଇଟା। ଆଉ ପଇସାଟା ବହୁତ କମ ହେଇଗଲା ଆକ୍ଚୁଆଲି। ଅଧିକା କଥା ବୋର୍ଡ ଗୋଟେ ଛୋଟ ସଂସ୍ଥା ନୁହେଁ, ମାନେ ପୃଥିବୀର ସବୁଠୁ ରିଚେଷ୍ଟ ସଂସ୍ଥା ବୋର୍ଡ। ବହୁତ ଅଧିକା ପଇସା ଦବା କଥା ଗୋଟେ। ଦ୍ୱିତୀୟ କଥା ରହିଲା, ପିଲାମାନେ ବହୁତ ଟିମ୍ ଏଫର୍ଟ କରିକି ଯୋଉ 400 ରନ୍ କଲେ, ଏଇଟା not a joke. ବହୁତ ବଡ ସ୍କୋର କରିଛନ୍ତି ଆଉ ଭଲ ଟିମ୍ ଏଫର୍ଟରେ ମାନେ ଅନବିଟେବଲ ରହିକି ଏପର୍ଯ୍ୟନ୍ତ ଆସିଛନ୍ତି। ସେଇଥିପାଇଁ ତାଙ୍କର ଏଫର୍ଟକୁ ସମ୍ମାନ ଦେବା କଥା ବୋର୍ଡ। ସମାନ କଥା ନା, ବୋର୍ଡ ପଇସା ହିସାବରେ ସମ୍ମାନ ଦଉ କି ତାଙ୍କୁ ଫେଲିସିଟେସନ କରୁ, କିନ୍ତୁ ପଇସାଟା ଅଧିକା କରିବା କଥା। ଆଉ ପିଲା ବହୁତ ସମସ୍ତେ ବହୁତ ଭଲ କରିଛନ୍ତି। ସୂର୍ଯ୍ୟବଂଶୀ ହୁଅନ୍ତୁ କି କ୍ୟାପ୍ଟେନ ଯିଏ ଅଛନ୍ତି ସିଏ ହଉ, କାରଣ ସମସ୍ତେ ବହୁତ ଭଲ କରେ, ସମସ୍ତେ ଭଲ କରିଛନ୍ତି।
ସାର୍, ଗତକାଲିର ଯଦି ଆପଣ ମ୍ୟାଚକୁ ଓଭରଅଲ୍ ଆନାଲିସିସ୍ କରିବେ, ତେବେ ଆପଣଙ୍କର ମତ ସାର୍ କେମିତି ରହିବ? କାରଣ ଇଏ ତ ଗୋଟେ ବିଶାଳ ରନ୍ ସ୍କୋର ଥିଲା ଟିମ୍ ଇଣ୍ଡିଆର, କିନ୍ତୁ ସାର୍ ଟିକେ ଚ୍ୟାଲେଞ୍ଜ ଥିଲା କି ଟିମ୍ ଇଂଲଣ୍ଡ ପାଇଁ?
ନିଶ୍ଚୟ ରୂପେ। 400 ରନ୍, 19 ପିଲାମାନେ ଯଦି 400 ରନ୍ କଲେ, ସିନିୟର ଟିମ୍ରେ ମଧ୍ୟ 400 ରନ୍ ବହୁତ ମୁସ୍କିଲ, ମାନେ ତାକୁ ଚେଜିଂ କରିବାଟା। ଏମାନେ ତ ଜୁନିୟର କ୍ରିକେଟ, 400 ରନ୍ ତାଙ୍କ ଆଗରେ ଗୋଟେ ବଡ଼ ସ୍କୋର ହେଇଯାଉଛି। ବଡ଼ ସ୍କୋର ଦେଖିଲେ ଯେ ଅଧେ ସେମାନଙ୍କର ମ୍ୟାଚ୍ ହାରି, ସ୍କୋର ଦେଖି ଅଧେ ମ୍ୟାଚ୍ ହାରିଯାଆନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ବଡ଼ ଟୋଟାଲ ଥିଲା ତାଙ୍କୁ ଚେଜ୍ କରିବା ପାଇଁ। କିନ୍ତୁ ଆମର ଅନ୍ୟ ପକ୍ଷରେ ଦେଖନ୍ତୁ, ସେମାନେ 300 ପାଖ କରିଦେଲେ। ଆମର ବୋଲିଂ ଷ୍ଟାଣ୍ଡାର୍ଡ ଟିକେ ଡେଭଲପ କରିବାକୁ ପଡ଼ିବ, ଫିଲ୍ଡିଂ ଡେଭଲପ କରିବାକୁ ପଡ଼ିବ। ଯୋଉଟା ପାଇଁ 300 ଯେତେବେଳେ କରିଛନ୍ତି, ନିଶ୍ଚିତ ରୂପେ ଆମର ବୋଲିଂର ୱିକନେସ୍। ତା ପୂର୍ବରୁ ମଧ୍ୟ ଆପଣ ଦେଖୁଛନ୍ତି, ଆଫଗାନିସ୍ତାନ ହଉ, ତା ସହିତ ଭାରତର ବୋଲିଂ ଫିଲ୍ଡିଂ ଟିକେ ସେତେ ଉଚ୍ଚ, ମାନେ ଇଣ୍ଟରନ୍ୟାସନାଲ ଲେଭେଲର ହବାକୁ ପଡ଼ିବ, ଯୋଉଟା ପାଇଁ କି ଏମାନେ ଏତେ ସମସ୍ତେ ଚାହୁଁଛନ୍ତି ସ୍କୋର, ବହୁତ ସ୍କୋର କରିଦଉଛନ୍ତି। ତେଣୁ ଆମକୁ ଯଦି ଏଇ ରନ୍ ଯଦି 300 ରନ୍ କରିଥାନ୍ତେ, ହୁଏତ ଇଂଲଣ୍ଡ ଜିତି ଦେଇଥାନ୍ତା ଆମେ ଭାବୁଥିଲେ। ତେଣୁ ନିଶ୍ଚିନ୍ତ ରୂପେ 400 ରନ୍ ଗୋଟେ ବଡ଼ ସ୍କୋର, ଏଟାକୁ ଚେଞ୍ଜ କରିବାଟା ନିଶ୍ଚିନ୍ତ ରୂପରେ କାଠିକର ପାଠ ଥିଲା। ସେ ଯାହା ହଉ, ଭାରତୀୟ ଦଳ ଗୋଟେ ୱିନିଂ ବିଜୟ କରିଛି। ଏଇଟା ଭାରତର
ନିହାତି ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ଗର୍ବର ଦିନ ଆମେ କହିପାରିବା। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। ଲଳିତେନ୍ଦୁ ମହାନ୍ତି।